କରୋନା ମହାମାରୀ ବିଶ୍ୱରେ ବିପର୍ଯ୍ୟୟ ସୃଷ୍ଟି କରିବା ସହିତ ବିଶ୍ୱର ଆତଙ୍କ ଜାରି ରଖିଛି। ଏବେ ସାରା ଭାରତ ସମେତ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ଏହି ସମୟରେ ସାଧାରଣ ଲୋକ ନିଜର ଜୀବିକା ଜୀବନକୁ ବାଜି ଲଗାଇ ଦେଇଛି। ଏହି ସମୟରେ ସେମାନେ ଉଳିଏ ଖାଇଲେ ଉଳିଏ ଉପବାସ ରହୁଛନ୍ତି। ଏହି ସମୟରେ ସେମାନେ ପେଟ ପୂରୁନଥିଲା ବେଳେ ଦେବଦୂତ ଭାବେ ଉଭା ନେଇଛନ୍ତି ଜଣେ ସମାଜସେବୀ, ଯିଏକି ଆସ୍ଥା ଟ୍ରଷ୍ଟର ସଭାପତି ରହିଛନ୍ତି ଦେବାଶିଷ ଦାସ। ସେ ଆଜି ଏକ ବସ୍ତା ବ୍ଲକର ଆଦିବାସୀ ବହୁଳ ଅଞ୍ଚଳରେ ପହଞ୍ଚିଛନ୍ତି, ଯେଉଁଠିକି ସେ ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ, ଚୁଡ଼ା, ବିସ୍କୁଟ ଇତ୍ୟାଦି ଦେବା ସହିତ ସେମାନଙ୍କୁ ମାସ୍କ, ସାନିଟାଇଜର ଦେଇ ତାଙ୍କୁ ସଚେତନ ମଧ୍ୟ କରିଛନ୍ତି। ତେବେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏହାକୁ କେମିତି କି ପ୍ରକାର ସେ କାହିଁକି କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ସେ ବାବଦରେ ଟିକେ ତାଙ୍କର ପଚାରି ବୁଝିବା। ସାର୍, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରିବି। ସାର୍, ଆପଣ କାହିଁକି ଏ ପ୍ରକାର ପଦକ୍ଷେପ ନେଉଛନ୍ତି, ଯେଉଁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ପ୍ରଥମ ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ଦେବାଶିଷ ଦାସ। ମୋ ଘର ବସ୍ତା ବାରମାଡ଼ିଆ ମହାନ ସାହିରେ। ଆଉ ମୁଁ ଜଣେ ହେଉଛି କୋଭିଡ଼-19 ମେଡ଼ିକାଲ କଣ୍ଟ୍ରାକ୍ଟର। ମୁଁ ଏଇଥିପାଇଁ ସଚେତନ ଲୋକମାନଙ୍କୁ କରୁଛି ଯେ ମୁଁ ଦେଖିଲି ସରକାରଙ୍କ ଘୋଷଣା ପରେ ଲୋକମାନେ ଯେ ହଠାତ୍ ପରେ ଯେଉଁ ମାନେ ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଲା, ଲୋକ ତାର ଲକଡାଉନ୍ କ'ଣ ବୁଝନ୍ତିନି କି ସଟ୍ଡାଉନ୍। ଆଦିବାସୀ ବହୁଳ ଅଞ୍ଚଳରେ ଲକଡାଉନ୍ କ'ଣ ଇଂଲିଶ ୱାର୍ଡ଼ ଆଉ ସଟ୍ଡାଉନ୍ କ'ଣ ଇଂଲିଶ ୱାର୍ଡ଼, ତା ମାନେ ସେ କିଛି କରୋନା କ'ଣ ଗୋଟେ, that is a English term. ଆଉ ମାନେ କରୋନା ବି ଆସି ଚାଇନା ଦେଶରୁ, ସେଟା କ'ଣ ବୁଝନ୍ତିନି। କେ ଦେଶର କରୋନା ରୋଗର ଲକ୍ଷଣ କ'ଣ, କରୋନା ରୋଗର ଲକ୍ଷଣ ଗୁଡ଼ିକ ହେଲା ତାର ସଚେତନ କେମିତି ହେବେ, ସେ ରୋଗର ପ୍ରିକସନ୍ କେମିତି ନିଆଯିବ, ଯେଉଁଟାକି ପ୍ରଶାସନ ଏବଂ ସୁଦ୍ଧା ଗାଁ ଗହଳିରେ ଯେଉଁଠି ପହଞ୍ଚି ପାରୁନି, ମୁଁ ସେଠି ରୋଡ଼ ଲେଭେଲକୁ ଆସୁଛି। ଏବଂ ମୋର ଲକ୍ଷ୍ୟ ଥିଲା ଯେ ସେମାନଙ୍କୁ କ'ଣ ଗୋଟେ ମାସ୍କ ଦେବି, ଯେହେତୁ କରୋନା ରୋଗ ସେମାନଙ୍କ ଗାଁକୁ ପଶି ପାରିବନି। କିନ୍ତୁ ମୁଁ ଦେଖିଲି ସେମାନଙ୍କର ମାସ୍କ ପିନ୍ଧିବା କ'ଣ, ତାଙ୍କ ପେଟରେ ଗଣ୍ଡେ ଦାନା ନାହିଁ ଖାଇବା ପାଇଁ। ସେମାନଙ୍କୁ ମୋତେ କହୁଛି, ବାବୁ, ଏଇଟା ଦେଉଛି ଯେ ବାନ୍ଧିବା ପାଇଁ, ଆମ ଗଣ୍ଡେ ତ ଖାଇବା ପାଇଁ ନାହିଁ, ଆମେ ତ ମଜୁରୀ ବନ୍ଦ ହେଇଗଲା, ଆମେ ଖାଇବା କ'ଣ? ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଉନି କି ଆମ ସରକାର କ'ଣ ଆମେ ଜାଣିନୁ। ତେଣୁ ଯେତେ ଯୋଜନା ସରକାରଙ୍କର ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେମାନେ ପାଖ ପହଞ୍ଚୁନି। ସବୁ ସମାଜର ବଡ଼ ବଣ୍ଡମାନେ ସବୁ ଖାଇକି ଧୂଳିସାତ କରିଦେଉଛନ୍ତି, ଯାହାଫଳରେ ଗଣ୍ଡେ ଖାଇବା ପାଇଁ ତାଙ୍କୁ ନାହିଁ। ଯେ ଅନ୍ନୋଦୟ ଯୋଜନାଠୁ ଆରମ୍ଭ କରିକି BPL ଯୋଜନାଠୁ ଆରମ୍ଭ କରି ବହୁତ ଯୋଜନା ଆସୁଛି, କିନ୍ତୁ କିଛି ଫଳପ୍ରଦ ଏମାନଙ୍କର ହେଉନାହିଁ। ଖାଲି ଖାଲି ସେଇଟା କାଗଜପତ୍ର ହେଉଛି ଏବଂ ଯିଏ ଖାଇବା ଲୋକ ସେ ଖାଉଛନ୍ତି। ତେଣୁକରି ମୋର ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସଚେତନ କରିବା।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ପ୍ରତ୍ୟେକଟି କଥାରେ ତାଙ୍କର ସେବାର ମନୋବୃତ୍ତି ବାସି ହେଉଛି। ପ୍ରତ୍ୟେକ ତାଙ୍କର ମୂଳ ମନ୍ତ୍ର ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ସେବା ଦେବା। ଏଇ ଯେଉଁ ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ସେମାନଙ୍କୁ ସାହାଯ୍ୟର ସହଯୋଗ ବଢ଼ାଉଥିଲେ ବି ତାହା ମଧ୍ୟ ସେମାନଙ୍କ ପାଇଁ ସମୁଦ୍ରକୁ ସଂଖ୍ୟା ହେଉଛି। ଏହି ସମୟରେ ସେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଇଏ ଦେଇପାରୁଛନ୍ତି। ତେବେ ଏହି ସମୟରେ ଆମ ସହିତ ଜଣେ ହିତାଧିକାରୀ ରହିଛନ୍ତି। ସେ ବର୍ତ୍ତମାନ ସାନିଟାଇଜର ପାଇଛନ୍ତି ଏବଂ ସିଏ କିଭଳି ଅନୁଭୂତି ତାଙ୍କର ଇଏ କରୁଛନ୍ତି। ଆପଣ ଏବେ ଚୂଡ଼ା ଶୁଖିଲା ଖାଦ୍ୟ ପାଇଲେ, ଆପଣ କ'ଣ କହିବେ?
ନା, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ଗରିବ ଲୋକଙ୍କର ବହୁତ ସହାୟକ।
ଆପଣ ପ୍ରଶାସନ ତରଫରୁ କିଛି ପାଇପାରିଥିଲେ?
ନା, ପ୍ରଶାସନ କିଛି ଏ ବାବଦରେ କିଛି ଦେଇନାହିଁ। ଆଉ ଲୋକଙ୍କୁ
ଆପଣମାନେ ଏବେ ଯେଉଁ ମାସ୍କ, ସାନିଟାଇଜର ନେଲେ, ତାକୁ କେମିତି କ'ଣ ବ୍ୟବହାର କରିବେ?
ମାସ୍କ, ବାହାରକୁ ବାହାରିବେ ମାନେ ମାସ୍କ ପିନ୍ଧିବେ, ଘରେ ରହିବେ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ।
ନିଶ୍ଚିତ ଭାବେ ସେମାନେ ନିଶ୍ଚିତ ଭାବେ ଉଣା ଅଧିକେ ସଚେତନ ହେଲେଣି। ପୂର୍ବରୁ ସେମାନେ ସଚେତନ ହେଇପାରିନଥିଲେ, ଏବେ ସଚେତନ ହେଲେଣି। ଏବେ ଆମ ସହିତ ଆଉ ଜଣେ ସମାଜସେବୀ ରହିଛନ୍ତି। ସେ କି ପ୍ରକାର ଏହାକୁ ଇଏ କରୁଛନ୍ତି? ଆପଣ ଜଣେ ସମାଜସେବୀ ହିସାବରେ କ'ଣ କହିବେ? ଏଭଳି ପଦକ୍ଷେପକୁ କ'ଣ କହିବେ?
ମୁଁ ଏଭଳି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ କରୁଛି। ଯେଉଁ ଆସ୍ଥା ଟ୍ରଷ୍ଟର ସଭାପତି ଦେବାଶିଷ ବାବୁ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ କିଛି ବୁଝିନାହାନ୍ତି କରୋନାର ମାନେ କ'ଣ, ସେ ଅଞ୍ଚଳରେ ଯାଇକି ଲୋକଙ୍କୁ ସଚେତନତା କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜ ବ୍ୟବହାରର କେମିତି ବ୍ୟବହାର କରାଯାଏ ସେ ବିଷୟରେ ଲୋକଙ୍କୁ ବୁଝେଇବା, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ମନେ କରୁଛି।
ନିଶ୍ଚିତ ଆମେ ମଧ୍ୟ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଏହା ହିଁ ଚାହିଁବୁ, ଲୋକ ସଚେତନ ରୁହନ୍ତୁ, ଭୋକିଲା କେହି ନ ରୁହନ୍ତୁ। ଯିଏ ଯାହାର ପାରୁ ପର୍ଯ୍ୟନ୍ତ ନିଜର ଯୋଗ୍ୟତା ଅନୁସାରେ ଅନ୍ୟ ଲୋକମାନଙ୍କୁ ସହଯୋଗ କରନ୍ତୁ। ଦେଲେ ଆମେ କରୋନା ସହିତ ମୁକାବିଲା କରିପାରିବା, ନିଶ୍ଚିତ ଏହାକୁ ଆମେ ନିପାତ କରିପାରିବା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।